ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପାରଳାଖେମୁଣ୍ଡିର ଗରିବ ଲୋକମାନେ ଉପକୃତ ହେଉଛନ୍ତି। ଏ ସମ୍ପର୍କରେ ଏକ ରିପୋର୍ଟ।
ସମଗ୍ର ଗଜପତି ଜିଲ୍ଲାରେ କେନ୍ଦ୍ରୀୟ ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସଫଳତାର ସହ ଆଗେଇ ଚାଲିଛି। ଏହାର ସଫଳତାର ନମୁନା ଦେଖିବାକୁ ମିଳିଛି ପାରଳାଖେମୁଣ୍ଡି ପୌରାଞ୍ଚଳର 12 ନମ୍ବର ୱାର୍ଡରେ। ଗରିବ ହିତାଧିକାରୀମାନେ ଏହି କେନ୍ଦ୍ରୀୟ ଯୋଜନାରେ ଗତ 2 ବର୍ଷ ଧରି ବିଭିନ୍ନ ପର୍ଯ୍ୟାୟରେ ବେଶ୍ ଉପକୃତ ହୋଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଗତ 2 ବର୍ଷ ଧରି କରୋନା ମହାମାରୀର ଲକଡାଉନ ଯୋଗୁଁ ଦେଶର ଆର୍ଥିକ ପରିସ୍ଥିତି ଭଲ ନଥିଲା। ଗରିବ ଲୋକମାନେ ଏହି ସମୟ ମଧ୍ୟରେ ଅଭାବରେ କାମଧନ୍ଦା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। କିନ୍ତୁ ଗରିବଙ୍କୁ କେନ୍ଦ୍ରୀୟ ସହାୟତା ବନ୍ଦ ହୋଇନଥିଲା। ଏହି ସହାୟତାରେ କେନ୍ଦ୍ର ସରକାର ଦେଶର ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ କିମ୍ବା ଗହମ, ଡାଲି ଓ ଚଣା ଦେଉଛନ୍ତି। ବର୍ତ୍ତମାନ ମଧ୍ୟ ଖାଦ୍ୟାନ୍ନ ଦିଆଯାଉଛି। ପରିବାର ସଦସ୍ୟ ପିଛା 5 କେଜି ରାସନ ମିଳୁଛି।
ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନା ଶ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଗରିବ ଲୋକକୁ ଚାଉଳ ଦେଇଛନ୍ତି ଆଉ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। କରୋନା ସମୟରେ ବି ନେଇଛୁ, ସମସ୍ତଙ୍କୁ 2 ବର୍ଷ ହେଲା ଦେଇଛନ୍ତି। ନରେନ୍ଦ୍ର ମୋଦିକି ଧନ୍ୟବାଦ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆମକୁ ସାମିଲ ହେଲୁ। କୋଭିଡ଼ ସମୟରେ ମଧ୍ୟ ଆମକୁ ଚାଉଳ ସୁବିଧାରେ ଦେଇଥିଲେ, ଏବେ ମଧ୍ୟ ଦେଉଛନ୍ତି। ତାଙ୍କୁ ଧନ୍ୟବାଦ ଆମେ ଅର୍ପଣ କରୁଛୁ।
କରୋନା ମହାମାରୀର ଲକଡାଉନ ସମୟରେ ଗରିବଙ୍କ କାମଧନ୍ଦା ଓ ରୋଜଗାର ପନ୍ଥା ସବୁ ବନ୍ଦ ହୋଇଯାଇଥିଲା। ସେତେବେଳେ ଏହି କେନ୍ଦ୍ରୀୟ ଯୋଜନା ସେମାନଙ୍କୁ ବେଶ୍ ସହାୟକ ହୋଇଛି।
ପ୍ରଧାନମନ୍ତ୍ରୀ ଆମକୁ ଚାଉଳ ଦେଉଛି, ଗରିବ ଲୋକକୁ ଧନ୍ୟବାଦ ଦେଉଛି।
ଏବେ ମଧ୍ୟ ସେହି ଯୋଜନା ଅଧୀନରେ ମାଗଣା ଚାଉଳ ଓ ଗହମ ଆଦି ରାସନ ମିଳୁଛି। ଏଥିଲାଗି ହିତାଧିକାରୀମାନେ କେନ୍ଦ୍ରକୁ ପ୍ରଶଂସା କରିଛନ୍ତି।
କୋଭିଡ଼ ଟାଇମ୍ରେ ବି ଆମେ ପାଇଥିଲୁ, ବେଶୀ କଷ୍ଟ ହେଲା, ବଟ୍ ମାତ୍ର ଆମେ ପାଇଥିଲୁ। ବହୁତ ବହୁତ ଅସୁବିଧା ହେଲା ବେଳେ ବି ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନାରେ ଆମେ ଚାଉଳ ପାଇଥିଲୁ। ବହୁତ ବହୁତ ଧନ୍ୟବାଦ।
ପାରଳାଖେମୁଣ୍ଡି ପୌରାଞ୍ଚଳର ଗରିବ ମହିଳା ଓ ପୁରୁଷ ହିତାଧିକାରୀ ଏହି କେନ୍ଦ୍ରୀୟ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରଧାନମନ୍ତ୍ରୀ କଲ୍ୟାଣ ଅନ୍ନ ଯୋଜନା ଗରିବମାନଙ୍କ ପାଇଁ ଦେଇଛନ୍ତି, କୋଭିଡ଼ ପାଇଁ ମଧ୍ୟ ଯାହା ଦେଇଛନ୍ତି 2 ବର୍ଷ ହେଲା ବହୁତ ସାହାଯ୍ୟ କରି, ସେଥିପାଇଁ ଧନ୍ୟବାଦ।
ଆମ ଗରିବ ଲୋକକୁ ଚାଉଳ 3 ମାସ 3 ମାସ ଫ୍ରିରେ ଦେଉଛୁ, ଆମେ ପାଉଛୁ। ଆମକୁ କରୋନା ସମୟ ମଧ୍ୟ ନରେନ୍ଦ୍ର ମୋଦି ଆମକୁ ଗରିବ ଲୋକକୁ ଚାଉଳ ଫ୍ରିରେ ଦେଉଛି। ଏବେ 3 ମାସ 3 ମାସ ଚାଉଳ।